ହାଇ ଗାଇସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଣ୍ଡ welcome କରୁଛି ମୋର ନ୍ୟୁ ବ୍ଲଗ୍କୁ। ସୋ ବହୁତ ଦିନ ହେଲା ମୁଁ ବ୍ଲଗ୍ ନେଇକି ଆସିନଥିଲି, କାହିଁକିନା ମୋର ଟିକେ ଷ୍ଟଡି ଏମିତି ବହୁତ ପ୍ରୋବ୍ଲେମ୍ ଥିଲା। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ବ୍ଲଗ୍ଟି ନେଇ ଆସିଛି, ଯେଉଁଟାକି ଆମ କେନ୍ଦୁଗୁଡ଼ା ଡ୍ୟାମ୍ର ସବୁ ପ୍ଲେସ୍ ଆପଣମାନଙ୍କୁ ମୁଁ ଦେଖେଇଦେବି। ତ ଆପଣମାନେ ଦେଖି ନିଅନ୍ତୁ, ଏ ହେଉଛି ଆମର କେନ୍ଦୁଗୁଡ଼ା ଡ୍ୟାମ୍। ତ କେତେ ସାରା ପାଣି ଅଛି ଦେଖନ୍ତୁ। ଆକ୍ଚୁଆଲି ପାଣି ପୁରା କମି ଯାଇଥିଲା, କିନ୍ତୁ ଯେଉଁ ବର୍ଷା ହେଲା ନା, ବହୁତ ପାଣି ହେଇଯାଇଛି ବହୁତ ହିଁ। ମୋର ତ ୟାର ମୁହଁ ଭୁଲଉଛି, ସତ କହିଦେଉଛି। ତ ଏବେ ନୁହଁ, ଟିକେ ଇଭିନିଂରେ ଲୋକମାନେ ଆସିବେ ଏଠିକୁ, ସବୁ ଏଠି ବୁଲିବାକୁ ଆସନ୍ତି। ସୋ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଭ୍ୟୁଟା ଦେଖେଇ ଦେଉଛି। ଦେଖନ୍ତୁ, ଫାଇନାଲି ଆସି ମୁଁ ଆଉ ଗୋଟେ ଲୋକେସନ୍ ପାଖରେ ପହଞ୍ଚିଗଲି। ତ ଏଇଟା ତା ଭିତରକୁ ଟିକେ ଆସିଲେ ଦେଖନ୍ତୁ, ଏଠି ଲୋକମାନେ ଅଛନ୍ତି, ଛେଳି ଗାଈ ଅଛି। ତ ଲୋକମାନେ ଆସୁଛନ୍ତି ଏବେ ଏବେ। ହେ ଦେଖ, ଏଇଟା ଗୋଟେ କାରଟା ଆସିଲା। ସତରେ ୟାର ବହୁତ ବହୁତ ହିଁ ବଢ଼ିଆ ଲାଗୁଛି। ସତ କହିବି, ଏଇଠି ନା ଇଭିନିଂ ଟାଇମ୍ରେ ଆସିବ, ପୁରା ମାଇଣ୍ଡଟା ପୁରା ଫ୍ରେଶ୍ ଲାଗିବ, କାହିଁକି ନା ଏ ଜାଗାଟା ପୁରା ଶାନ୍ତିପୂର୍ଣ୍ଣ ଜାଗାଟା। ଆଉ ଏଇଠି ଯେଉଁ ପାହାଡ଼, ପବନ, ଗଛ, ଆଉ ହେଲା ଆମର ପାଣି ଅଛି। ସତରେ ଯେବେ ମାଇଣ୍ଡ ଖରାପ ଥିବ ନା, ଏଇଠି ଚାଲି ଆସିବ, ମାଇଣ୍ଡଟା ପୁରା କୁଲ୍ ହେଇଯିବ। ଆଉ ଏଇ ଯେଉଁ ଜାଗାର ପବନଟା ନା, ଔଷଧୀୟ ପବନ, ଯେମିତି ଗଛ ଗୁଡ଼ାକର ଦେହରେ ବାଜିଲେ ଭଲ। ସୋ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଜାଗା ଦେଖେଇ ଦେଉଛି, ଟିକେ ଆଗକୁ ଯିବା। ଫାଇନାଲି ମୁଁ ଗୋଟେ ନ୍ୟୁ ଜାଗାକୁ ଚାଲି ଆସିଛି। ଦେଖନ୍ତୁ, ଏଇଟା ତାର ପୁରା ଲାଷ୍ଟ, ଏଇଟା ହେଉଛି ଲାଷ୍ଟ ଜାଗାଟା। ସେପଟକୁ ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏପଟେ ଗୋଟେ ଗାଁ ଅଛି, ସେପଟୁ ରାସ୍ତା ଅଛି ଯିବାକୁ। ତ ଦେଖନ୍ତୁ, ଏଇଠି ବି ଦେଖାହେଉଛି ପାଣି। ସୋ ମୋତେ ଭିଡ଼ିଓରେ ବି ବହୁତ ଜଣ ପଚାରୁଥିଲେ। ତ ପ୍ରାୟ ଟାଇମ୍ ମୁଁ ଏଇଠି ଭିଡ଼ିଓ ବନାଏ, ତ ମୋତେ ବହୁତ ଲୋକ ପଚାରୁଥିଲେ କି ଲୋକେସନ୍ଟା କେଉଁଠି, ଜାଗାଟା। ତ ଏଇଟା ହେଉଛି ଆମର କେନ୍ଦୁଗୁଡ଼ା ଡ୍ୟାମ୍, ଯେଉଁଟାକି ଆମ ପଦ୍ମପୁର ବ୍ଲକ ପାଖରେ ଅଛି। ପଦ୍ମପୁର ବ୍ଲକ, କିନ୍ତୁ ଏଇଟା ରାୟଗଡ଼ା ଡିଷ୍ଟ୍ରିକ୍ଟ ପଦ୍ମପୁର ବ୍ଲକ। ଆଉ କେନ୍ଦୁଗୁଡ଼ା ହେଲା ଗୋଟେ ଗାଁଟା। ତ ପାଖରେ ଗାଁ ନୁହଁ, ଏ ଭିତରୁ ଗାଁ ଅଛି, ଏଇଠି ଖାଲି ଡ୍ୟାମ୍ଟା ଅଛି। ସୋ ଏଇଟା ହେଉଛି ସେଇ ଜାଗା। ତ ସତ କହୁଛି, ଏଇଠି ବହୁତ ବଢ଼ିଆ ଲାଗିବ।
ଏଇଠି ହେଲା ଆମର ପ୍ଲେସ୍ କେଉଁଠି ନାହିଁ ବୁଲିବା ପାଇଁ, କିନ୍ତୁ ପଦ୍ମପୁରକୁ କହିବାକୁ ଗଲେ ଏଇ ଗୋଟେ କେନ୍ଦୁଗୁଡ଼ା ଡ୍ୟାମ୍ ହିଁ ଅଛି, ଯେଉଁଠିକି ଲୋକମାନେ ଆସନ୍ତି ବୁଲିବା ପାଇଁ। ଏଇଟା ପିକନିକ୍ ବି ଆସନ୍ତି। ଏଇଠି ମନ୍ଦିର ବି ଅଛି, ମୁଁ ଆପଣମାନଙ୍କୁ ଦେଖେଇନି। ମୁଁ ଆପଣମାନଙ୍କ ପାଇଁ ସେ ବ୍ଲଗ୍ ବି କେବେ ନେଇକି ଆସିବି। ରୁହନ୍ତୁ, ମୁଁ ଆପଣମାନଙ୍କୁ ପ୍ଲେସ୍ଟା ପୁରା ଭଲସେ ଦେଖେଇ ଦେଉଛି।
ଆପଣମାନେ ଦେଖିପାରୁଥିବେ, ସେପଟକୁ ଲୋକ ଅଛନ୍ତି, ଆଉ କିଛି ସମୟ ପରେ ଲୋକ ଆସିଯିବେ। ତ ପାହାଡ଼ ଦେଖନ୍ତୁ, ଆମର ପୁରା ମଝିରେ ଅଛି, ତା ଚାରିପଟେ ଖାଲି ପାଣି ହିଁ ପାଣି। ୱାଓ, ବହୁତ ବଢ଼ିଆ ଲାଗୁଛି। ଏମିତି ଯେଉଁ କୁହନ୍ତି ନା ଦ୍ୱୀପ, ସେଇଟା ଗୋଟେ ଦ୍ୱୀପ ଭଳିଆ ଲାଗୁଛି, କାହିଁକିନା ତା ଚାରିଆଡ଼େ ଖାଲି ପାଣି ଅଛି ଆଉ ମଝିରେ ପାହାଡ଼। ଆକ୍ଚୁଆଲି ବର୍ଷା ଯେଉଁ ହେଲା ନା, ସେଇଥିପାଇଁ ପାଣି ବହୁତ ଅଛି, କିନ୍ତୁ ପାଣି କିଛି ନଥିଲା। ଆଉ ଏଇଟା ହେଉଛି ଗୋଟେ ଛକଟିଏ, ଦେଖନ୍ତୁ। ସେ ଯଦି ତଳକୁ ଯିବେ ତ ଗୋଟେ ଗାଁ ଆସିବ।
ତ ଦେଖନ୍ତୁ, ଏଇଟା ହେଉଛି ଡ୍ୟାମ୍ର ଶେଷ ପଏଣ୍ଟଟା। ମୁଁ ଆସି ପହଞ୍ଚିଗଲି। ଦେଖନ୍ତୁ ଏଇଠି। ୟାର ବିଲିଭ୍ କର, ଆମର ଯେତେବେଳେ ଏଇଠି ସୁଟ୍ ଚାଲିଥିଲା ନା, ଆମେ ଯେତେବେଳେ ଆସିଥିଲୁ, ଏଇଠି ପାଣି କିଛି ବି ନଥିଲା। ଏଇ ସାଇଡ଼୍ରେ ପୁରା ସେ ମଝିରେ ଟିକେ ପାଣି ଥିଲା, କିନ୍ତୁ ଏଇଠି ଗୋଟେ ବଡ଼ ପଥରଟେ ଥିଲା, ତାକୁ ବି ବୁଡ଼େଇ ଦେଇଛି ସେ। ତ ଏଇଟା ହେଉଛି ପୁରା ଲାଷ୍ଟ ପଏଣ୍ଟ ସେ ଜାଗାଟା। ତ ଆମର ସେଇଠି ଗୋଟେ ମାଉସୀ ଅଛନ୍ତି। ତ ମୁଁ ପାଣି ପୁରା ପାଖରେ ଅଛି, ଦେଖନ୍ତୁ। ତ ଆମର ଏଠି ଗୋଟେ ମାଉସୀଟେ ଅଛନ୍ତି। ମାଉସୀ, ଆପଣଙ୍କ ଘର କ'ଣ ଏଇଠି ପାଖରେ ନା? କେଉଁ ଗାଁଟା ମାଉସୀ? ଆଚ୍ଛା, ଏଠି ଡେଲି ଗାଧୋଇବାକୁ ଆସନ୍ତି? ଓହୋ। ପାଣିର ସୁବିଧା ଅଛି ନା ତମ ଗାଁରେ ସେଇଠି? କରେଣ୍ଟ ପାଣି ଅଛି ନା ଗାଁରେ? ହଁ, ବୋର ପାଣି ଆସୁଛି ତ? ଆଚ୍ଛା, ହଁ। ତ ଏଇ ମାଉସୀଙ୍କର ହେଲା ଏଇ ପାଖରେ ୟାଙ୍କ ଗାଁଟା। ତ ସେମାନେ ଏଇଠି ଡେଲି ଆସନ୍ତି, ଏ ପାଣିଟା ୟୁଜ୍ କରନ୍ତି, ଯେଉଁଠି ଗାଧାନ୍ତି, ଏଇଠି ମଜା ମଜି ଯାହା ବି ସବୁ କିଛି ସେମାନଙ୍କର। ମାଉସୀ, ଆପଣ କାମ କ'ଣ କରୁଛନ୍ତି? ଓ, ଏଇଠି ବାଲିଆ। ହଁ, ତ ମାଉସୀଙ୍କର ଏଇଠି ବାଲିଆ ଲଗାଉଛନ୍ତି ଏଇଠି ପାହାଡ଼ରେ। ଏଇଠି ପାହାଡ଼ ମାନେ ଏଇଠି କୁଡ଼ିଆ କରି ରହିଯାଉଛନ୍ତି କି? ହଁ, ଯିବା ଆସିବା କରୁଛନ୍ତି ନା? ପାଖରେ, ଏଇ ପାଖରେ କି? ଆଚ୍ଛା, ହଁ। ତ ଚାଲନ୍ତୁ, ଆମେ ଉପରକୁ ଯିବା। ତ ମାଉସୀ କହିଲେ କି ତାଙ୍କର ଏ ପାଖରେ ବାଡ଼ ଅଛି, ଯେଉଁଠିକି ସେମାନେ କାଜୁ ଲଗେଇଛନ୍ତି। ଭିତର ଏରିଆଟା, କିନ୍ତୁ ସରକାର ସେମାନଙ୍କ ପାଇଁ ପାଣିର ବି ସୁବିଧା କରିଛନ୍ତି। ଆମର ଯେ ପାଣି ନା, ଆମର ପଦ୍ମପୁର ବ୍ଲକ ଆଉ ରାମନାଗୁଡ଼ା ଏମିତି ବହୁତ ଜାଗାକୁ ଏ ପାଣିଟା ଛଡ଼ା ହେଉଛି, ଯାଉଛି। ତ ଯାହା ହଉ, ସରକାର ସେମାନଙ୍କୁ ଭିତର ଏରିଆଟା ଫିର୍ ବି ସୁବିଧା ଯୋଗେଇ ଦେଇଛନ୍ତି, ବହୁତ ଖୁସି ଲାଗିଲା। ତ ଚାଲନ୍ତୁ ଏବେ ଆମେ ତ ସେଇଟା ଥିଲା ଆମ କେନ୍ଦୁଗୁଡ଼ା ଡ୍ୟାମ୍ର ଲାଷ୍ଟ ପଏଣ୍ଟଟା, ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ତ ଏବେ ଆପଣମାନେ କୁହନ୍ତୁ କି ଆମ କେନ୍ଦୁଗୁଡ଼ା ଡ୍ୟାମ୍ଟା କେମିତି ଲାଗିଲା। ସୋ ଆଜି ପାଇଁ ମୋ ଭିଡ଼ିଓଟାକୁ ମୁଁ ଏତିକିରେ ରଖୁଛି। ଯଦି ଭିଡ଼ିଓଟା ଭଲ ଲାଗିଲା, like, comment, share and subscribe କରିବାକୁ ଜମାରୁ ବି ଭୁଲିବେନି, କାହିଁକିନା ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଭାବରେ ଦରକାର। ସୋ ରହିଲି, ଜୟ ଜଗନ୍ନାଥ।